ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍କୁ କବ୍ଜା କରିଛି ଟିମ୍ ଇଣ୍ଡିଆ। ତେବେ 2-0ରେ ଟେଷ୍ଟ ସିରିଜ୍କୁ କ୍ଲିନ୍ ସ୍ୱିପ୍ କରିଛି ଭାରତ। ଶୁଭମନ ଗିଲ୍ଙ୍କ କ୍ୟାପ୍ଟେନ୍ସିରେ ଏହା ପ୍ରଥମ ଟେଷ୍ଟ ସିରିଜ୍ ବିଜୟ। ମ୍ୟାଚ୍ ଜିତିବାକୁ ଭାରତକୁ ଆଜି ଆଉ 58 ରନ୍ର ଆବଶ୍ୟକତା ଥିବାବେଳେ 7 ୱିକେଟ୍ରେ ମ୍ୟାଚ୍ ଜିତିଛି ଦଳ। କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ ବଳରେ ଭାରତ ଶେଷ ଦିନରେ ବିଜୟୀ ହୋଇଛି। ଟିମ୍ ଇଣ୍ଡିଆର ବିଜୟ ପଛରେ କୁଲଦୀପ ଯାଦବ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କର ଗୋଟେ ବଡ଼ ରୋଲ୍ ଥିଲା। କୁଲଦୀପ ମ୍ୟାଚ୍ରେ 8ଟି ୱିକେଟ୍ ନାତେଇଥିବା ବେଳେ ଯଶସ୍ୱୀ 175 ରନ୍ କରି ଦଳକୁ ଆଗେଇ ନେଇଥିଲେ। ଭାରତ ପାଇଁ ଲକି ସାବ୍ୟସ୍ତ ହୋଇଛନ୍ତି କୁଲଦୀପ। 2017ରେ ଡେବ୍ୟୁ କରିଥିଲେ ମଧ୍ୟ ଟେଷ୍ଟ କ୍ୟାରିୟରରେ ଏପର୍ଯ୍ୟନ୍ତ କେବଳ 15ଟି ମୁକାବିଲା ହିଁ ଖେଳିପାରିଛନ୍ତି। କୁଲଦୀପ ଲଗାତାର ଟିମ୍ରୁ ଡ୍ରପ୍ ବି ହୋଇଛନ୍ତି। ଦିନିକିଆ ଏବଂ ଟି20ରେ ବି ତାଙ୍କୁ କ୍ରମାଗତ ଭାବରେ ଦଳରେ ସ୍ଥାନ ଦିଆଯାଇ ନାହିଁ। ଗତ ଇଂଲଣ୍ଡ ବିପକ୍ଷ ସିରିଜ୍ରେ ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିଥିଲା। ସେହି ସିରିଜ୍ରେ କୁଲଦୀପ ଯାଦବଙ୍କୁ ଗୋଟିଏ ମୁକାବିଲାରେ ବି ଖେଳିବାକୁ ସୁଯୋଗ ମିଳିନଥିଲା। ଏହା ସତ୍ତ୍ୱେ ନିଜ ଉପରେ ତାଙ୍କ ଭରସା ଥିଲା, ତାଙ୍କୁ ଅନ୍ୟ ସିରିଜ୍ରେ ଖେଳିବାକୁ ସୁଯୋଗ ମିଳିବ। ଆଉ ଯେବେ ସୁଯୋଗ ମିଳିଲା, ତାର ସମ୍ପୂର୍ଣ୍ଣ ଫାଇଦା ଉଠାଇଛନ୍ତି କୁଲଦୀପ। ବାରମ୍ବାର ଡ୍ରପ୍ ହୋଇ ମଧ୍ୟ ନିଜକୁ ପ୍ରମାଣିତ କରିଛନ୍ତି। ତେବେ 8 ୱିକେଟ୍ ନେଇ କାହିଁକି ଦଳରେ ସ୍ଥାନ ପାଇବାକୁ ଯୋଗ୍ୟ, ତାହା ସମସ୍ତଙ୍କୁ ସେ ଜଣାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ସତରେ କ'ଣ କୁଲଦୀପ ଯାଦବ ଟିମ୍ ଇଣ୍ଡିଆ ପାଇଁ ଏବେ ଲକି? ଯେତେବେଳେ ସେ ସଂଘର୍ଷ କରୁଥିଲେ, ଯେତେବେଳେ ତାଙ୍କ କରିୟରକୁ ନେଇକି ଅନେକ ଲୋକ ପ୍ରଶ୍ନ ଉଠାଇବା ଆରମ୍ଭ କରିଥିଲେ, ସେ ସଂଘର୍ଷ ସତ୍ତ୍ୱେ ନିଜକୁ ଏବେ ପ୍ରୁଭ୍ କରିଛନ୍ତି ଏବଂ ଏକଥା ପ୍ରୁଭ୍ କରିଛନ୍ତି ଏ ଦଳର ସେ ଗୋଟେ ବଡ଼ ଆସେଟ୍।
ପ୍ରବୀଣ ଭାଇ, ବହୁତ ବଢିଆ ଭାବରେ ପ୍ରୁଭ୍ କରିଛନ୍ତି କୁଲଦୀପ ଯାଦବ ନିଜକୁ। ଏବଂ ଯେତେବେଳେ ଦେଖନ୍ତୁ, ଯେତେବେଳେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଦୁଇ ଜଣ ଖେଳୁଥିଲେ, ସେତେବେଳେ କୁଲଦୀପ ଯାଦବକୁ ଚାନ୍ସ ଏତେ କମ, ମାନେ ଏତେ ଅଧିକ ମିଳିପାରୁନଥିଲା। ସେଥିପାଇଁ ତାଙ୍କୁ ଚାନ୍ସେସ୍ କମ ମିଳୁଥିଲା। ଯେତେବେଳେ ଭାରତ ତିନି ଜଣ ସ୍ପିନରଙ୍କ ସହିତ ବି ଇଣ୍ଡିଆନ ପିଚେସରେ ଯାଉଥିଲା, ସେତେବେଳେ ଅକ୍ଷର ପଟେଲଙ୍କୁ ତାଙ୍କ ବ୍ୟାଟିଂ ବଳରେ ତାଙ୍କୁ ବେଶୀ ସୁଯୋଗ ମିଳୁଥିଲା ଏବଂ କୁଲଦୀପ ଯାଦବକୁ ଏତେ ସୁଯୋଗ ମିଳୁନଥିଲା। ତେଣୁ ଏବେ ଫାଇନାଲି ରବିଚନ୍ଦ୍ରନ ଅଶ୍ୱିନ ରିଟାୟାରମେଣ୍ଟ ନେବା ପରେ ୱାଶିଂଟନ ସୁନ୍ଦର ଆଜ ଆନ୍ ଅଫ୍ ସ୍ପିନର ଖେଳୁଛନ୍ତି ଏବଂ ସେଇ ତାପରେ କୁଲଦୀପ ଯାଦବକୁ, ୱାଶିଂଟନ ସୁନ୍ଦର ଯେହେତୁ ବ୍ୟାଟିଂ କରିପାରୁନି, ତେଣୁ ଅକ୍ଷର ପଟେଲଙ୍କ ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ହେଇପାରୁନି ଭାରତୀୟ ଦଳ ପାଇଁ। ସେଥିପାଇଁ କୁଲଦୀପ ଯାଦବ ଏଇ ଦୁଇଟି ସିରିଜ, ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଏଇ ସିରିଜରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଏବଂ ସେଠି ପ୍ରଦର୍ଶନ ଦେଖନ୍ତୁ, ଚମତ୍କାର ବୋଲିଂ କରିଥିଲେ ଏବଂ ସେ ଜଣେଇ ଦେଇଛନ୍ତି କି ହଁ, ଯଦି ବ୍ୟାଟିଂ ଡେପ୍ଥ ଅଛି, ଇଣ୍ଡିଆନ କଣ୍ଡିସନ୍ସରେ ସେ ବହୁତ ବଢିଆ ସ୍ପିନର ହେଇପାରିବେ। କୌଣସି ଦଳ ବିପକ୍ଷରେ ତାଙ୍କର ଯୋଉ unorthodox left arm spin, ଯୋଉଟା ଆଗରୁ ଆମେ ଚାଇନାମ୍ୟାନ ବୋଲି କହୁଥିଲେ, ଏବେ ସେଟାକୁ ଅନଅର୍ଥୋଡକ୍ସ ଲେଫ୍ଟ ଆର୍ମ ସ୍ପିନ୍ ବୋଲି କୁହାଯାଉଛି, ଯୋଉଠି କି ବଲଟି ଟର୍ନ କରିଥାଏ, ବ୍ୟାଟ୍ସମ୍ୟାନ, ଡାହାଣହାତି ବ୍ୟାଟ୍ସମ୍ୟାନଙ୍କ ଆଡକୁ ବଲଟି ଟର୍ନ କରିଥାଏ। ତେଣୁ ସେଠି ବହୁତ ବଢିଆ ଭାବରେ ସେ ତାକୁ ୟୁଜ କରୁଛନ୍ତି। ତାଙ୍କର ଗୁଗଲି ବି ଅଛି, ଯୋଉଟା ରଙ୍ଗ ୱାନ୍, ଯୋଉଟା ବଲ୍ ବ୍ୟାଟ୍ସମ୍ୟାନ ଠୁ ବାହାରିକି ଯାଏ, ସେଟା ବି କେହି ପଢିବାକୁ ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହାନ୍ତି। ସେ ସେଇ ଜିନିଷଟା ନେଇକି ଆସନ୍ତି, ସେଇ ମିଷ୍ଟ୍ରିଟା ନେଇକି ଆସନ୍ତି। ସେଥିପାଇଁ ଆପଣ ଦେଖନ୍ତୁ, ଯୋଉ ଏସିଆ କପ୍ ମଧ୍ୟ ହୋଇଥିଲା, ସେଠି ବି କୁଲଦୀପ ଯାଦବ ଚମତ୍କାର ପ୍ରଦର୍ଶନ କରିଥିଲେ। ୟୁଏଇରେ ଯୋଉ ଏସିଆ କପ୍ ହେଇଥିଲା, ଭାରତ ବିଜୟ ଲାଭ କରିଥିଲା ପାକିସ୍ତାନକୁ ହରାଇକି। ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ କୁଲଦୀପ ଯାଦବ ବଢିଆ ପ୍ରଦର୍ଶନ କରିଥିଲେ। ତାଙ୍କର ଯେହେତୁ ବ୍ୟାଟିଂ ଏତେ ଷ୍ଟ୍ରଙ୍ଗ ନୁହଁ, ସେଥିପାଇଁ ବହୁତ ସମୟରେ କଣ ହୁଏ ନା, ଭାରତୀୟ ଦଳ ଯେତେବେଳେ ଜାଡେଜା ଥିଲେ, ଖେଳୁଥିଲେ ଟି20 ଫର୍ମାଟ, ସେତେବେଳେ ଜାଡେଜା, ତାପରେ ଅକ୍ଷର ପଟେଲ ଆସିଗଲେ। ଅକ୍ଷର ପଟେଲ ବ୍ୟାଟିଂରେ ଭଲ ପ୍ରଦର୍ଶନ କରୁଛନ୍ତି। ସେଥିପାଇଁ ଟେଷ୍ଟ ମ୍ୟାଚେସରେ ଯେତେବେଳେ ଦୁଇ ଜଣ ସ୍ପିନରଙ୍କ ସହିତ ଯାଉଛନ୍ତି, ସେତେବେଳେ ଅଶ୍ୱିନ ଆଉ ଜାଡେଜା ଖେଳୁଥିଲେ ଏବଂ କୁଲଦୀପ ଯାଦବ ବାହାରେ ବସୁଥିଲେ। ଯେତେବେଳେ ଫରେନ୍ କଣ୍ଡିସନ୍ସରେ ଖେଳୁଥିଲେ, ସେତେବେଳେ ଜଣେ ସ୍ପିନରଙ୍କ ସହିତ ଖେଳୁଥିଲେ, ଯୋଉଥିପାଇଁ କି ଇଂଲଣ୍ଡରେ ଯେତେବେଳେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଭାରତ ଏଇ ବର୍ଷ, ଯଦି ବା ଅଶ୍ୱିନ ନଥିଲେ, କିନ୍ତୁ ସେଠି ବି କୁଲଦୀପ ଯାଦବକୁ ଚାନ୍ସ ମିଳୁନଥିଲା। କିନ୍ତୁ ଫାଇନାଲି ଭାରତୀୟ କଣ୍ଡିସନ୍ସରେ ଯେତେବେଳେ କୁଲଦୀପ ଯାଦବ ରବୀନ୍ଦ୍ର ଜାଡେଜାଙ୍କ ସହିତ ଖେଳିଥିଲେ, ଜାଡେଜା ଯଦି ବା ପୂର୍ବ ଟେଷ୍ଟ ମ୍ୟାଚ୍ ସରିବା ପରେ କହିଥିଲେ କି ଅଶ୍ୱିନକୁ ବହୁତ ମିସ୍ କରୁଛନ୍ତି ସେ, କାରଣ ଅଶ୍ୱିନ ଆଉ ଜାଡେଜାଙ୍କ ମଧ୍ୟରେ ବହୁତ ବଢିଆ କାମରାଡରୀ ଥିଲା। ସେମାନେ ପାଖାପାଖି ସେମ୍ ଏଜ୍ ଗ୍ରୁପର, ବହୁତ ବର୍ଷ ଧରି କ୍ରିକେଟ ଏକାଠି ଖେଳିଥିଲେ। ସେଥିପାଇଁ ଜାଡେଜା କହିଥିଲେ।
ଚିରଞ୍ଜୀବ, 2017ରେ ଅଷ୍ଟ୍ରେଲିଆ ବିପକ୍ଷରେ ଏବଂ 2019ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷର ସେଇ ହ୍ୟାଟ୍ରିକ୍କୁ କେହି ବି ଆମେ ଭୁଲି ପାରିବା ନାହିଁ। କିନ୍ତୁ 2025 ତାଙ୍କ ପାଇଁ ଗୋଟେ ଭଲ ସୁଯୋଗ ତିଆରି କଲା କି? ଏବଂ 2025ରେ ନିଜକୁ ପ୍ରୁଭ୍ କଲେ ଏବଂ ଏଭଳି ଖେଳ ଦେଖାଇଲେ ଯାହା ସମସ୍ତଙ୍କର ଆଶା ବାହାରେ ଥିଲା।
ଦେଖନ୍ତୁ, ଗୋଟିଏ ସମୟ ଥିଲା ଯେତେବେଳେ ମହେନ୍ଦ୍ର ସିଂ ଧୋନି ୱିକେଟ ପଛରେ ଥିଲେ, ସେତେବେଳେ ଆପଣଙ୍କର ମନେ ଥିବ, 4-5 ବର୍ଷ ତଳେ ଯେତେବେଳେ କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲ ନୂଆ ନୂଆ ଆସିଥିଲେ, ସମସ୍ତେ କହୁଥିଲେ କି କୁଲଚା ଯୋଡି ଏବଂ କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ ମିଶିକି କମାଲ କରୁଥିଲେ ସେତେବେଳେ। କିନ୍ତୁ ଧୀରେ ଧୀରେ ତାଙ୍କୁ ଯେହେତୁ ସୁଯୋଗ ମିଳିବା କମ ହେଇଯାଇଥିଲା, ଶେଷରେ ବର୍ଡର ଗାଭାସ୍କର ଟ୍ରଫି ଏଇଥରକ ଅଷ୍ଟ୍ରେଲିଆରେ ଯୋଉ ସିରିଜ ହୋଇଥିଲା, ସେ ସିରିଜ ସରିବା ପରେ ସେଇ ସିରିଜ ମଝିରୁ ହିଁ ରବିଚନ୍ଦ୍ରନ ଅଶ୍ୱିନ ଅବସର ଘୋଷଣା କରିଥିଲେ, ଯୋଉଥିପାଇଁ କୁଲଦୀପ ଯାଦବକୁ ସୁଯୋଗ ମିଳିବା କଥା ଆମେ ଚର୍ଚ୍ଚା କରୁଛୁ। ତେଣୁ ତାପରେ 2025 ତାଙ୍କ ପାଇଁ ବହୁତ ଲକି ସାବ୍ୟସ୍ତ ହେଇଛି। ସିଏ ଚେଷ୍ଟା କରୁଛନ୍ତି କି 2025ରେ ଯେଭଳି ଭାବରେ ଆରମ୍ଭ ହୋଇଛି ଏବଂ ତାଙ୍କୁ ଗୋଟେ ନୂଆ ଜୀବନଦାନ ମିଳିଛି ତାଙ୍କ କ୍ରିକେଟ କ୍ୟାରିୟରରେ। ସେ ଆଇପିଏଲରେ ସବୁବେଳେ ଭଲ ପ୍ରଦର୍ଶନ କରୁଥିଲେ, ଉତ୍ତରପ୍ରଦେଶ ପାଇଁ ଯେତେବେଳେ ବି ଡୋମେଷ୍ଟିକ କ୍ରିକେଟ ଖେଳୁଥିଲେ ବହୁତ ବଢିଆ ପ୍ରଦର୍ଶନ କରୁଥିଲେ। କିନ୍ତୁ ଫାଇନାଲି ଟିମ୍ ଇଣ୍ଡିଆରେ କଣ୍ଟିନ୍ୟୁଅସ ସବୁ ଫର୍ମାଟରେ ଖେଳିବା, ଯେମିତି ଆପଣ ଦେଖନ୍ତୁ ଏସିଆ କପ୍ରେ ଟି20 ଫର୍ମାଟରେ ଖେଳିଲେ, ଏବେ ପୁଣି ୱେଷ୍ଟଇଣ୍ଡିଜ ବିପକ୍ଷରେ ଟେଷ୍ଟ ଫର୍ମାଟରେ ଖେଳିଲେ ଏବଂ ଆଗକୁ ମଧ୍ୟ ସେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ଏବଂ ସାଉଥ ଆଫ୍ରିକା ବିପକ୍ଷ ସିରିଜରେ ଭଲ ପ୍ରଦର୍ଶନ କରିବେ ବୋଲି ଆମେ ସମସ୍ତେ ଆଶା କରୁଛୁ। ତେଣୁ ଏଇ 2025 ବର୍ଷ କୁଲଦୀପ ଯାଦବଙ୍କ ପାଇଁ ବହୁତ ଭଲ ଯାଉଛି। ଦରକାର ପଡ଼ିଲେ କୁଲଦୀପ ଯାଦବ ଜଣେ ଏଭଳିଆ ଖେଳାଳି ଯିଏକି 9 ନମ୍ବରରେ ଆସିକି କିଛିଟା ଗୁରୁତ୍ୱପୂର୍ଣ୍ଣ ରନ୍ସ ବି ବନେଇଦେବେ ଭାରତୀୟ ଦଳ ପାଇଁ ଟେଷ୍ଟ ମ୍ୟାଚେସରେ। ତେଣୁ ଏମିତି ନୁହଁ କି କୁଲଦୀପ ଯାଦବକୁ ଜମା ବ୍ୟାଟିଂ ଆସେନି। ତେଣୁ ଏବେ ଦେଖନ୍ତୁ, ସିଏ ତାଙ୍କ ବ୍ୟାଟିଂ ଉପରେ ବି କାମ କରୁଛନ୍ତି, ତାଙ୍କ ଫିଲ୍ଡିଂ ଉପରେ ବି କାମ କରୁଛନ୍ତି।
8 ବର୍ଷର କ୍ରିକେଟ କ୍ୟାରିୟର, ତା ଭିତରେ ଅନେକ ଉତ୍ଥାନ ପତନ, ତା ଭିତରେ ନିଜକୁ ପ୍ରମାଣିତ କରିବାର ଗୋଟେ ବଡ଼ ସୁଯୋଗ ସେ ତିଆରି କରିଛନ୍ତି ଏବଂ ନିଜକୁ ପ୍ରମାଣିତ ବି କରିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିରଞ୍ଜୀବ। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।